ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ବନ୍ଧନ ଏ ଜନ୍ମ ଜନ୍ମ ସିରିଏଲଟିକୁ ନିଶ୍ଚୟ ଭାବରେ ଦେଖୁଥିବେ, ଯେଉଁଥିରେ ଆପଣମାନଙ୍କର ଅତି ପ୍ରିୟ ସ୍ୱାତି ଗୌରବ ଜଗଜିତ ପାଲ ଲିଡ୍ ଆକ୍ଟର ଭାବରେ ଅଭିନୟ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଏଥିରେ ଲିଡ୍ ହିରୋଇନ କିଏ ହେବେ ଏ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ତ ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟି ଏହି ସିରିଏଲକୁ ଏଣ୍ଟ୍ରି କରିଛନ୍ତି ନୂଆ ହିରୋଇନ। ତେବେ ସେହି ନୂଆ ହିରୋଇନଙ୍କର ନାଁ କ'ଣ ରହିଛି ଆଉ ସେ ଏହି ସିରିଏଲରେ ମୁଖ୍ୟ ଅଭିନେତ୍ରୀ କି ନୁହେଁ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବନ୍ଧନ ଜନ୍ମ ଜନ୍ମ ସିରିଏଲଟି ପ୍ରଥମେ କୁନି କୁନି କଳାକାରଙ୍କୁ ନେଇ ପ୍ରସାରିତ ହେଉଥିଲା, କିନ୍ତୁ ପ୍ରଥମରୁ ସେ ଏତଟା ଲୋକପ୍ରିୟତା ହାସଲ କରିପାରି ନଥିଲା। କିନ୍ତୁ ଏଥିରେ ଜଗଜିତ ପାଲଙ୍କର ଏଣ୍ଟ୍ରି ହେବା ପରେ ସିରିଏଲଟି ଧୀରେ ଧୀରେ ଲୋକପ୍ରିୟତା ହାସଲ କରୁଛି। ଆଉ ଏଥିରେ ଜଗଜିତ ପାଲଙ୍କର ବିପକ୍ଷରେ ରାଧିକା ଓରଫ ମିତାଲି ସରଘରିଆ ଆସିବାକୁ ନେଇ ଦର୍ଶକମାନଙ୍କର ଡିମାଣ୍ଡ ଥିଲା। ତ ଗତ ଦିନମାନଙ୍କରେ ତରଙ୍ଗ ଟିଭିରେ ଏକ ନୂଆ ପ୍ରୋମୋ ଅପଲୋଡ କରିଥିଲା, ଯେଉଁଥିରେ ନୂଆ ଅଭିନେତ୍ରୀଙ୍କର ଏଣ୍ଟ୍ରି ହେବାର ନଜର ଆସିଥିଲା। ତ ସେହି ନୂଆ ଅଭିନେତ୍ରୀଙ୍କର ପ୍ରକୃତ ନାଁ ହେଉଛି ସୋନାଲି ନାୟକ, ଯିଏକି ଏହି ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବରେ ଏଲିନାଙ୍କ ଚରିତ୍ରରେ ଅଭିନୟ କରିବାକୁ ଯାଉଛନ୍ତି। ତ ଏବେ ଦେଖିବାକୁ ବାକି ରହିଲା ଯେ ସୋନାଲି ଏହି ସିରିଏଲରେ ଲିଡ୍ ହିରୋଇନ ହେଉଛନ୍ତି ନା ଆଉ କେଉଁ ହିରୋଇନ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ତାହେଲେ ଫ୍ରେଣ୍ଡ, ସେହି ହିରୋଇନ ଏବଂ ଜଗଜିତ ପାଲଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।